ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଚିଠିରେ ଉଲ୍ଲେଖ କରାଯାଇଛି। କୋଭିଡ ପରିସ୍ଥିତିରେ ବୋର୍ଡ ପରୀକ୍ଷା ନେଇ ଚିଠି। ଏନେଇ ଜାତୀୟ ସ୍ତରରେ ଗାଇଡଲାଇନ ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଏହା ଆଶ୍ୱସ୍ତି ନିହାତି ରୂପରେ ଦେବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ନେଇ ଚିଠିରେ ଉଲ୍ଲେଖ ରହିଛି। କ'ଣ ରହିଛି ବିସ୍ତୃତ ଚିଠିରେ ଉଲ୍ଲେଖ, ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଶିକ୍ଷାବର୍ଷ ଆରମ୍ଭ ହେଇପାରିଲା ନାହିଁ, କାରଣ 17 ମାର୍ଚ୍ଚରୁ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ଏବେ ସୁଦ୍ଧା ଡିସେମ୍ବର 31 ପର୍ଯ୍ୟନ୍ତ ରାଜ୍ୟରେ ବନ୍ଦ ରହିଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ ଦିଟା ପରୀକ୍ଷା ସମସ୍ତଙ୍କୁ ଚିନ୍ତାରେ ପକେଇଛି, ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି ସେମାନଙ୍କର ଅଭିଭାବକ, ସରକାର ସମସ୍ତଙ୍କୁ ଚିନ୍ତାରେ ପକେଇଛି। ସେ ଦିଟି ପରୀକ୍ଷା ହଉଛି ଦଶମ ଶ୍ରେଣୀ ପରୀକ୍ଷା ଆଉ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ବର୍ତ୍ତମାନ ଏଇ ଯୋଉ ପରୀକ୍ଷାଟା କେବେ ହବ, କେତେ ମାସ ପାଠ ପଢା, ଯଦି ଡିସେମ୍ବର ପରେ ସ୍କୁଲ କଲେଜ ଖୋଲେ ତାହେଲେ କେତେ ଦିନ ପାଠ ପଢା ହବ, କେବେ ପରୀକ୍ଷା ହବ? କାରଣ ଓଡିଶା ପରୀକ୍ଷା କରିବ ଯଦି ଲେଟରେ, ଅଲଗା ମାନେ ଯଦି ଜଲ୍ଦି ପରୀକ୍ଷା କରିବେ ଅଲଗା ରାଜ୍ୟ ଗୁଡ଼ିକ, ତାହେଲେ ଜାତୀୟ ସ୍ତରରେ ଯୋଉ ପରୀକ୍ଷା ସବୁ ହଉଛି +2 ପରେ, ସେଥିରେ ମଧ୍ୟ ଭାଗ ନେବାରେ ଅସୁବିଧା ହବ ଓଡିଶାର ଛାତ୍ରଛାତ୍ରୀ ମାନଙ୍କୁ। ଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଉ ଚିଠିରେ ଏଇ କଥାକୁ ସବୁ ଉଲ୍ଲେଖ କରିଛନ୍ତି। ଗୋଟେ ଜାତୀୟ ସ୍ତରରେ କୋଭିଡ ସିଚୁଏସନ ପାଇଁ ଅନେକ ରାଜ୍ୟରେ ଆପଣ ଜାଣିଛନ୍ତି, କିଛି ରାଜ୍ୟରେ ସ୍କୁଲ ଗୁଡ଼ିକ କଲେଜ ଗୁଡ଼ିକ ଖୋଲିଥିଲା। ଏ ଆମ ନିକଟ ପଡୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଖୋଲିଥିଲା, କିନ୍ତୁ ସେଠି ପୁଣି କୋଭିଡ ବଢିବା ଯୋଗୁଁ ସେଠି ବନ୍ଦ ହେଇଯାଇଛି ସ୍କୁଲ କଲେଜ। ତ ଆଉ କିଛି ରାଜ୍ୟରେ ମଧ୍ୟ ଖୋଲିଛି। ଇଏ ସବୁ ସ୍ଥିତିକୁ ଦେଖିକି ଜାତୀୟ ସ୍ତରରେ ଗୋଟେ ମାନେ ଗାଇଡଲାଇନ ଆସୁ ଯେ କି ପରୀକ୍ଷା କେତେ ଦିନ କରାଯିବ, କେବେ ପାଠ ପଢା ହବ, ପରୀକ୍ଷାଟା ଯୋଉ ହବ, ଯେ କି ଏଇଟା ଜାତୀୟ ସ୍ତରରେ ଯେତେବେଳେ ପରବର୍ତ୍ତୀ ସମୟରେ ଆପଣଙ୍କର ଯୋଉ ରହିଛି ନିଟ୍ ରହୁଛି ବା ଅଲଗା ସବୁ ଜାତୀୟ ସ୍ତରର ଏଣ୍ଟ୍ରାନ୍ସ ଏକ୍ଜାମ ସବୁ ରହୁଛି, ପରୀକ୍ଷା ରହୁଛି, ସେଥିରେ ଯେମିତି ଓଡିଶାର ପିଲାମାନେ ବା ଅଲଗା ରାଜ୍ୟର ପିଲାମାନେ ଯେମିତି ଅସୁବିଧାର, ବିଶେଷ କରିକି ଆମେ ଯଦି ଦେଖିବା ଆମ ରାଜ୍ୟର ପିଲାମାନେ ଯେମିତି ମାନେ ଅସୁବିଧାର ସାମ୍ନା ନ କରନ୍ତି, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେଥିରେ ଏଇ କଥା ଉଲ୍ଲେଖ କରିଛନ୍ତି, ଗୋଟେ ଜାତୀୟ ସ୍ତରରେ ଗାଇଡଲାଇନ କରାଯାଉ। ଏ ଗାଇଡଲାଇନ ମାଧ୍ୟମରେ ପରୀକ୍ଷାଟା ସେଇ ସମୟରେ କରାଯିବ, ତା ଫଳରେ ରେଜଲ୍ଟ ବାହାର କରିବ, ଆଉ ଜାତୀୟ ସ୍ତରରେ ପରୀକ୍ଷା ମଧ୍ୟ ହେଲେ ପିଲାମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଯେହେତୁ ବର୍ତ୍ତମାନ କୋଭିଡ ସିଚୁଏସନ ରହିଛି, ତେଣୁ କୋଭିଡ ପାଇଁ ଯେହେତୁ ଆପଣ ଦେଖିଥିବେ କୋଭିଡ ଗାଇଡଲାଇନ ସବୁ ଅନଲକ୍ 1 ଠୁ ଆରମ୍ଭ କରିକି ଅନଲକ୍ 5 ପର୍ଯ୍ୟନ୍ତ କେନ୍ଦ୍ର ସରକାର ସବୁ ଗାଇଡଲାଇନ ଜାରି କରୁଛନ୍ତି। ତେଣୁ ପରୀକ୍ଷା ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ପ୍ରସ୍ତୁତ କରିବା କଥା, କେବେ ସ୍କୁଲ ଖୋଲିବ, କୋଉ ସମୟ ଭିତରେ ପରୀକ୍ଷା ହବ, ସେଇ କଥାକୁ ଆଜି ମୁଖ୍ୟମନ୍ତ୍ରୀ ଲେଖିକି 10th ଆଉ 12th ଏଇ ଯୋଉ ଦୁଇଟି ପରୀକ୍ଷା ରହିଛି ଗୁରୁତ୍ୱପୂର୍ଣ୍ଣ, ଆଉ ୟାକୁ ନେଇକି ଛାତ୍ରଛାତ୍ରୀଙ୍କ ଆଉ ବିଶେଷ କରିକି ଅଭିଭାବକ ଭିତରେ ଯୋଉ ଅନିଶ୍ଚିତତା ରହିଛି, ଯୋଉ ଦ୍ୱନ୍ଦ୍ୱ ରହିଛି, ପରୀକ୍ଷା ହବ ନା ନାହିଁ, ଇଏ ସମସ୍ତ କଥା ରହିଛି। ଯଦି ଜାତୀୟ ସ୍ତରରେ ଗୋଟେ ଗାଇଡଲାଇନ ଆସିଯାନ୍ତା ତାହେଲେ ଏ ସମସ୍ୟା ସମାଧାନ ହେଇପାରନ୍ତା, ଯୋଉଟା କି ମୁଖ୍ୟମନ୍ତ୍ରୀ ତାଙ୍କର ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା।
ତେବେ ପ୍ରୀତିକାନ୍ତ, ଆମେ କହିପାରିବା ନିହାତି ଭାବରେ କରୋନା କଟକଣା ତ ଜାରି ରହିଛି ଏବଂ ଏହାରି ଭିତରେ ଯଦି ଆମେ କହିବା ଦଶମ ଶ୍ରେଣୀ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା, ବୋର୍ଡ ପରୀକ୍ଷା, ଏ ଦୁଇଟି ପରୀକ୍ଷା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ଭର କରେ ତା ଉପରେ, ଏ ଦୁଇଟି ପରୀକ୍ଷା ଉପରେ। ତେଣୁ ହିଁ ଏହି ଚିଠି ଲେଖାଯାଇଛି ଏବଂ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ରାଜ୍ୟ ସରକାରଙ୍କର। ପ୍ରୀତିକାନ୍ତ, କହିପାରିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରିମଲାଇନ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖିକି, କାରଣ ସିବିଏସ୍ଇ କୋଉ ସମୟରେ ପରୀକ୍ଷା କରିବ କି ଅଲଗା ରାଜ୍ୟର ତାଙ୍କର ଯୋଉ ବୋର୍ଡ ରହିଛି ସେମାନେ କୋଉ ସମୟରେ ପରୀକ୍ଷା କରିବେ, ଆମ ରାଜ୍ୟରେ କୋଉ ସମୟରେ ପରୀକ୍ଷା କରିବେ, ତ ଏସବୁ ଭିତରେ ଯୋଉ ଜାତୀୟ ସ୍ତରର ସବୁ ଏଣ୍ଟ୍ରାନ୍ସ ଏକ୍ଜାମ ସେମାନେ କୋଉ ସମୟରେ ପରୀକ୍ଷା କରିବେ। ଯେହେତୁ କୋଭିଡ ପୂର୍ବରୁ ଅସୁବିଧା କିଛି ନଥିଲା, ସିଷ୍ଟମେଟିକ ତାଙ୍କର ଯୋଉ ଟାଇମିଂରେ ଏକ୍ଜାମ ଯୋଉ ରୁହେ, ଟାଇମିଂ ରୁହେ, ସେଇ ଟାଇମରେ ପରୀକ୍ଷା ହୁଏ। କିନ୍ତୁ ଏଥର ଯେହେତୁ କୋଭିଡ ଯୋଗୁ ସବୁ ମାନେ ଆକାଡେମିକ ସେସନ ଆରମ୍ଭ ହେଇପାରିନି, ପିଲାମାନଙ୍କ ବର୍ତ୍ତମାନ ପାଠପଢା ହେଇପାରିନି, ସ୍କୁଲ କଲେଜ ଖୋଲା ହେଇପାରି ନାହିଁ, ତେଣୁ ଏ ସବୁ ଯଦି ଆପଣ ଦେଖିବେ କୋଉଠି ନା କୋଉଠି ମାନେ ରହିଛି, ସମସ୍ୟା ରହିଛି। ଏସବୁ ଭିତରେ ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନ ମାଧ୍ୟମରେ ଯଦି କେନ୍ଦ୍ର ସରକାର ଆଣିପାରନ୍ତେ ତାହେଲେ କେବଳ ଓଡିଶା ନୁହେଁ ସବୁ ରାଜ୍ୟ ପାଇଁ ଏକୁ ସୁବିଧା ହୁଅନ୍ତା। ଛାତ୍ରଛାତ୍ରୀ ଆଉ ଅଭିଭାବକଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ରହୁଛି ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ପ୍ରକୃତରେ କେନ୍ଦ୍ର ସରକାର ଗୋଟେ ଏଭଳି ଗୋଟେ ଆଣନ୍ତେ, ଗାଇଡଲାଇନ ଆଣନ୍ତେ, ତାହେଲେ ଇଏ ସମସ୍ତଙ୍କ ପାଇଁ ବିଶେଷ କରିକି ଓଡ଼ିଶା ପାଇଁ ନୁହେଁ, ସବୁ ରାଜ୍ୟ ପାଇଁ ଇଏ ମଧ୍ୟ ଲାଭଦାୟକ ହୁଅନ୍ତା ଆଉ ସେ ଅନୁସାରେ ସେମାନେ ପାଠ ପଢନ୍ତି। କାରଣ ଆପଣ ଦେଖିବେ, ବର୍ତ୍ତମାନ ଅନଲାଇନରେ ସବୁ ପାଠ ପଢା ଚାଲିଛି, କିନ୍ତୁ ପରୀକ୍ଷା କେମିତି କରାଯିବ, କଣ କରାଯିବ, ସେ ସବୁ କଥା ବର୍ତ୍ତମାନ ଯଦି କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ ମାଧ୍ୟମରେ ରାଜ୍ୟମାନଙ୍କୁ ପରାମର୍ଶ ରଖନ୍ତେ ବା ରାଜ୍ୟମାନଙ୍କ ଆଗରେ ରଖନ୍ତେ ଗାଇଡଲାଇନଟି, ତାହେଲେ ତାକୁ ସେ ପାଳନ କରିକି ରାଜ୍ୟ ସରକାର ଗୁଡିକ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିପାରନ୍ତି, ଯୋଉ କଥା ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି।
ବିଲକୁଲ। ପ୍ରୀତିକାନ୍ତ ଯାହା କହୁଥିଲେ, ଚିଠିରେ ଯାହା ଉଲ୍ଲେଖ କରିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଜାତୀୟ ସ୍ତରର ଗୋଟେ ଗାଇଡଲାଇନ ଆଣିବାକୁ କହିଛନ୍ତି। ନିହାତି ଭାବରେ ଅଭିଭାବକଙ୍କ ମହଲରେ, ଛାତ୍ରଛାତ୍ରୀଙ୍କ ମହଲରେ ଇଏ ଗୋଟିଏ ନିହାତି ଭାବରେ ଆଶ୍ୱସ୍ତିକର ଖବର ରହୁଛି ଏବଂ ସବୁ ରାଜ୍ୟ ବି ଏଥିରେ ଲାଭଦାୟକ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ।